ନମସ୍କାର ବନ୍ଧୁଗଣ। ଅନେକ ଦିନ ହେଲା ମୋର ବ୍ୟକ୍ତିଗତ କାମ ଥିବାର ହେତୁ ଭିଡ଼ିଓ ନେଇ ବନେଇ ପାରବାର, ସେଥିର୍ଲାଗି କ୍ଷମା ଚାହୁଁଛେଁ। ଆଉ ଚେଷ୍ଟା କରମି ଆଗକେ ଆପଣମାନଙ୍କୁ ଯେନ୍ ଯେନ୍ ଘଟଣା ଚକ୍ର ଘଟି ଯାଉଥିବା ସେ ସେ ଘଟଣା ବାବଦରେ ଜଣାବାର ଲାଗି। ତେବେ ଯେନ୍ମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ ନେଇ କରି, ଆଶା କରୁଛେଁ ସବସ୍କ୍ରାଇବ କରିନେବେ, ଯେନ୍ତାକି ଯେତେବେଲେ ବି ମୁଇଁ ଭିଡ଼ିଓ ବନାମି ଆପଣ ସମସ୍ତଙ୍କେ ସାଙ୍ଗେ ସାଙ୍ଗେ ଦେଖବାର୍ ଲାଗି ମିଲବା। କେତେ ଘଟଣା ବାସି ହେଇଥିଲେ ବି ସେଟା କହିବାର ଜରୁରୀ ବୋଲିକିରି ଭାବିଛେଁ, କାରଣ ଯେନ୍ ବନ୍ଧୁମାନେ ମତେ ଭେଟୁଛନ୍ ସେ ପଚରଉଛନ୍ କି ଆଜ୍ଞା, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗଙ୍କର ବିରୁଦ୍ଧରେ ଯେନ୍ ମିଥ୍ୟା ସତ୍ୟପାଠକେ ନେଇକରି ହାଇକୋର୍ଟରେ ଯେନ୍ ମାମଲା ଚାଲିଥିଲା, ସେଟା କେତେ ଦୂର ହେଲା, କାଣା ହେଲା, ଆମେ ଟିକେ ଜାନି ନେଇ ପାରୁଛୁ, ଦୟାକରି ସେ ଉପରେ ଟିକେ ବତାବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍, ଗାଁ କୋର୍ଟକେ ହାଇକୋର୍ଟ ନେଇପାରେ ବୋଲିକିରି କଥା ଅଛି। ଯେତେବେଳେ ଗାଁର ଲୋକମାନେ, ମତଦାତା ମାନେ ନିର୍ବାଚିତ କରିସାରିଛନ୍ ଜଣେ ପ୍ରାର୍ଥୀକେ, ସେ ପ୍ରାର୍ଥୀର ଭବିଷ୍ୟତ କାଣା ଅଛି, କେନ୍ତା ହେବା, ସେଟା ବହୁତ କଥା ନ୍ୟାୟାଳୟକେ ବିଚାର କରବାର ପଡସି। ଯେତେ ସହଜ ଆମେ ଭାବୁଛୁ ହେତ୍କି ସହଜ ନେଇ ସେ। ଯେତେବେଲେ ହାଇକୋର୍ଟରେ ମାମଲା ଦାୟର ହେଲା ଶ୍ରୀ ଲକ୍ଷ୍ମଣ ବାଗଙ୍କର ମିଥ୍ୟା ସତ୍ୟପାଠକେ ନେଇକରି, ମାନେ ତାଙ୍କର ଏଜୁକେସନକେ ନେଇକରି, ତାଙ୍କର ଆପରାଧିକ ମାମଲାକେ ନେଇକରି, ତାଙ୍କର ସମ୍ପତ୍ତି ତାଲିକା ନେଇକରି, ତାଙ୍କର ପିଲାଛୁଆ ତାଲିକା ନେଇକରି, ଆର୍ଥିକ ଅନିୟମିତତାକେ ନେଇକରି, ଏଇ ଘଟଣା ମାନକେ ନେଇକରି ଯେତେବେଲେ ହାଇକୋର୍ଟରେ ମାମଲା ଦାୟର ହେଲା, ସେତେବେଲେ ଏନ୍ତା ଲାଗୁଥିଲା କି ଆଜି କାଲକେ ଫଇସଲା ହେଇଯିବା, ଆରୁ ଯେନ୍ ଘଟଣା ବି ଯେନ୍ଟା ବି ହେବା ଜଲ୍ଦି ସେ ହେଇଯିବା। ବାକି ଯେନ୍ ଆକାରେ ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ ଆସୁଛି, ସେଟା ଏତ୍କି ଜଲ୍ଦି ସରବା ବାଗେର ନାଇଁ ଲାଗବାର। ଲାଷ୍ଟ ମେ 5 ତାରିଖ ଡେଟ୍ ଥିଲା, କିନ୍ତୁ 5 ତାରିଖ ପଲେଇଗଲା। ଏବେ ତ ଆଗକେ କେତେ ତାରିଖ ପଡବା ଜଣା ନାହିଁ। ସେନ୍ତା ହାଇକୋର୍ଟର ୱେବସାଇଟରେ ଦେଖିବେ ବେଲେ ଆପଣମାନେ ଜାଣିପାରିବେ କେନ୍ କେବେ ପଡବା ତାରିଖ ଜଣା ନାହିଁ। ଆଗାମୀ ଦିନରେ ମାନେ ଖରାଛୁଟି ହଉଛି, ଜୁନ ମାସର 17-18 ତାରିଖ କୋର୍ଟ ଖୋଲବା, ତାପରେ ଯାହା ହେବା। ତ ଏତ୍କି ଦିନ ତକ ଏବେ ତକ ତ କିଛି ହେବାର ନାଇଁ ନା। ସେଥିର୍ଲାଗି ଯେନ୍ ବନ୍ଧୁମାନେ ଇ ବାବଦରେ ଜାନବାର ଲାଗି ଚାହୁଁଛନ୍, ଏଇଟା ଥିଲା ଅପଡେଟ୍। ଆରୁ ଯେତେବେଲେ ନ୍ୟାୟାଳୟରେ ସାମ୍ନାରେ ଗୋଟେ ଘଟଣା ଆସୁଛି, ଗୋଟେ ମ୍ୟାଟର ଆସୁଛି, ସବୁ ପକ୍ଷକେ ଯାଞ୍ଚ କରିବେ। ଆର୍ ନ୍ୟାୟାଳୟରେ ଯେନ୍ ବସିଛନ୍ ସେ ବି ଆମର ଭଳିଆ ମନୁଷ୍ୟ ଏକା। ତ ଯେତେବେଲେ ମନୁଷ୍ୟ ବିଚାର କରୁଛନ୍, ସବୁଆଡ଼େ ଦେଖିବେ କେନ୍ତା ଅଛେ, ଭଲ ଅଛେ, ମନ୍ଦ ଅଛେ, ମାନେ ପ୍ରମାଣ କାଣା ଅଛି, ଆର୍ ଏ ପ୍ରମାଣର ଲାଗି କାଣା କରାଯାଇଛି। ହେନ୍ତା ତ ଆପଣମାନେ ସବୁ ଜାଣିଛନ୍, ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କର ଯେନ୍ ଶିକ୍ଷାଗତ ଯୋଗ୍ୟତା ଡୁପ୍ଲିକେଟ ବୋଲି କୁହାଯାଉଛି ଏବଂ ତାଙ୍କର ବାବଦରେ ଅନେକ ଚର୍ଚ୍ଚା ହେଲେ ବି ଆକ୍ସନ କିଛି ନାଇଁ ହେବାର। ଖାଲି ଲକ୍ଷ୍ମଣ ବାଗ ନୁହେଁ, ବର୍ତ୍ତମାନ ଓଡ଼ିଶାର ବିଧାନସଭାର ପ୍ରାୟ 30 ଜଣ ବିଧାୟକ ମାନଙ୍କର ନାଁରେ ମାମଲା ଦାୟର ହେଇଛେ। କେନ୍ସି ବି ମାମଲାର ଫଇସଲା ନାଇଁ ହେବାର, ସବୁ ତାରିଖ ଉପରେ ତାରିଖ ଚାଲତେଲ ଯାଉଛେ।
ଆରୁ କେବେ ତାର ଶେଷ ହେବା ଜଣା ନାହିଁ। ଆର୍ ଗୋଟେ ସାଇଡ ଆମେ ଦେଖମା କି ବିଜେଡି ଆର୍ ବିଜେପି ଯେନ୍ ରକମର ତାଙ୍କର ବୁଝାମଣା ଚାଲିଛି, ସେଥିରେ ଏଇ ମାମଲା ବି ବହୁତ ଲମ୍ବା ହେଇଯାଉଛି ଭଳିଆ ଲାଗୁଛି। ବିଜେଡି ବିଜେପି କେ ଯଦିଓ ବିରୋଧ କରୁଛି, କିନ୍ତୁ ଭିତରିଆ ଭିତରିଆ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରବାର ଦେଖବାକେ ମିଳୁଛି। ୱକଫ ବିଲ୍ ନେଇକରି ଆପଣମାନେ ଦେଖିଥିବେ, ପାର୍ଲାମେଣ୍ଟରେ ଚର୍ଚ୍ଚା ସମୟରେ ବିରୋଧ ତ ହେଲା, କିନ୍ତୁ ଯେତେବେଳେ ଭୋଟିଂ ଆସିଲା, ସେତେବେଳେ ବିଜେଡି ବିଜେପି କେ ହିଁ ଭୋଟ ଦେଲା। ଗୋଟେ ଅଧେ ଇଆଡ଼େ ସିଆଡ଼େ ହେଇଥିବା, ବିବେକର କଥା, ବିବେକ ଅନୁସାରେ ଭୋଟ ଦିଅନ ବୋଲିକିରି ବିଜୁ ଜନତା ଦଳ ତରଫରୁ କୁହାଗଲା। ଏନ୍ତା ଘଡ଼ି ସନ୍ଧି ମୁହୂର୍ତ୍ତରେ ବିଜେଡି କମଜୋର ପଡ଼ିଯାଇଛି ବିଜେପିର ସାମନେ, ଆରୁ ବିଜେଡିର ଚାରା ବି ନାହିଁ। କାରଣ ଯେତେବେଳେ ବିଜେଡି ଗଠନ ହେଲା, ବିଜେପି ସପୋର୍ଟରେ ହିଁ ଗଠନ ହେଲା। ଆର୍ ଯେତେବେଳେ ବି ବିଜେପି କେ ସଙ୍କଟ ପଡ଼ିଛି, ବିଜେଡି ସପୋର୍ଟ କରିଛି। ଆର୍ ଏବେ ଯଦି ବିଜେଡି ବିରୋଧ କରିଦେବା ବିଜେପି କେ ବୋଲେ, କେନ୍ଦ୍ରରେ ଶାସନରେ ଅଛନ୍ତି ବିଜେପି, ବିଜେଡି ଏଗେନଷ୍ଟର, ବିଜେଡି ନେତାମାନଙ୍କର ବିରୁଦ୍ଧରେ କେତେ ଯେ ତାଙ୍କର ପାୱାର ବ୍ୟବହାର କରିବେ, ତାର ହିସାବ ନାହିଁ। ସେଥିର୍ଲାଗି ହାଇକୋର୍ଟରେ ମାମଲା ଚାଲିଥିଲେ ବି ଭିତରିଆ ଭିତରିଆ ତାଙ୍କର ବୁଝାମଣା ଚାଲିଥାଇପାରେ ବାଗିଲା ଲାଗୁଛି। ସେଥିର୍ଲାଗି ଆପଣମାନେ ଦର୍ଶକ, ଆପଣମାନେ ସମସ୍ତେ ଜାଣିପାରିବେ କି ଆମେ ଯେନ୍ ଭାବୁଛୁଁ ସେତ୍କି କର ନେଇ ସେ ବହୁତ କଥା ଏମାନେ ବହୁତ କଥା ଦୁଇଟା ଦଳ ଭିତରେ ବୁଝାମଣା ଚାଲିଛି। ସେଥିର୍ଲାଗି କେନ୍ସି କଥା ଜଲ୍ଦି ଆସିବାରଟା ଆଶା କମ ଅଛି। ଏଇ ପରିସ୍ଥିତିରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସାଙ୍ଗେ ଓଡ଼ିଶାର ଯେନ୍ ମୂଲଭୂତ ସୁବିଧା ମିଲବାର କଥା, ସେ ସୁବିଧାଟା ଏ ସରକାର ଯୋଗାବାରେ ଫେଲ ହେଇଛନ୍। ଏଟା ତ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ଆପଣମାନେ ସମସ୍ତେ ଦେଖୁଛନ୍। ହେଲେ ଯେତ୍କି ପାରମା, ଯେତ୍କି ଆମର ପାଖେ ଶକ୍ତି ସାମର୍ଥ୍ୟ ଅଛି, ସେତ୍କି ସରକାର ପାଖେ ଦାବି କରିକିରି ହାସଲ କରବାର ଆବଶ୍ୟକ ଅଛି। ଏବଂ ଯେନ୍ ଯେନ୍ କଥା ଏମାନେ କହିକରି ସରକାରରେ ଆସିଥିଲେ, ସେ ସେ କଥାକେ ପଚରାବାର ସମୟ ଆସିଛି। ହେନ୍ତା ତ ବହୁତ କଥା କହିକରି ଏମାନେ ପଛଆଡ଼େ ଲେହେଟି ନାଇଁ ଦେଖବାର କି ଆମେ କାଣା କହିଥିଲୁ ଆର୍ କାଣା କରୁଛୁ। ବିଧାୟକ ଠାରୁ ନେଇକରି ମୁଖ୍ୟମନ୍ତ୍ରୀ ତକ ପୁରା ସମ୍ପୂର୍ଣ୍ଣ ଭାବରେ ମାନେ ଗୋଟେ ରକମର ମିଛୁଆ ହେଇଯାଉଛନ୍। ସେଥିର୍ଲାଗି ଜନସାଧାରଣ ଯେନ୍ ଯେନ୍ ଠାନେ ଅଛନ୍, ଚାର ପାଖେ ଯେନ୍ ସାମର୍ଥ୍ୟ ଅଛି, ନିଜର ବୁଦ୍ଧି ବିବେକ ବ୍ୟବହାର କରିକିରି ଇମାନକେ ପ୍ରଶ୍ନ ପଚରାବାର ଯଦି ଆରମ୍ଭ କର୍ମା ବୋଲେ ବହୁତ କଥା ଜଣା ପଡ଼ବା। ଆର୍ ଗୋଟେ ଘଟଣା ଏଠାନେ ସୋର କରବାର ଆବଶ୍ୟକ ବୋଲି ଭାବୁଛେଁ କି ଏପ୍ରିଲ 22 ତାରିଖରେ ଯେନ୍ 26 ଜଣ କି କାଶ୍ମୀରରେ ହତ୍ୟା କରାଗଲା ଧର୍ମ ପଚରି କରି, ସେ ବାବଦକେ ନେଇକରି ଭାରତ ସରକାର ପାକିସ୍ତାନ ଉପରେ ଆକ୍ରମଣ କରବାର ଲାଗି ଉଦ୍ୟମ କଲେ, ଆକ୍ରମଣ କଲେ ମଧ୍ୟ। କିନ୍ତୁ ଶେଷ ମୁହୂର୍ତ୍ତରେ ଯେତେବେଳେ ଯୁଦ୍ଧବିରତି ଘୋଷଣା ହେଲା, ସମସ୍ତେ ତାଜୁବ ହେଇଗଲେ କି ଯୁଦ୍ଧବିରତି କାଁ କରି ହେଲା। ଭାରତ ସରକାର ସବୁବେଳେ ଦାବି କରୁଥିଲା କି ଭାରତ ଆଉ ପାକିସ୍ତାନର କଥାବାର୍ତ୍ତାରେ ତୃତୀୟ ପକ୍ଷ କେବେ ହସ୍ତକ୍ଷେପ ନାଇଁ କରିପାରେ। କିନ୍ତୁ ଆମେ ଏଇନା ଦେଖିଲୁ କି ଆମେରିକା ଭାରତର ଏବଂ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା ସାଜିଲା ଗୋଟେ ରକମର ଦାଦାଗିରି କରି ଦୁଇ ଲୋକକେ ଚୁପ୍ କରେଇଦେଲା। ଆମେ ଯେତେ ଯାହା କରୁଥିଲେ ମଧ୍ୟ ଆମେ ଦେଖିଲୁ କି ଯୁଦ୍ଧ ବିରତି ପରେ ବହୁତ ଲୋକର ମୁହଁ ତଲ ହେଇଯାଇଛି। ଭାରତ ଯେନ୍ ପରାକ୍ରମ ଦେଖାଉଥିଲା, ଯେନ୍ ସାହସ ଦେଖାଉଥିଲା, ସେ ସବୁ ଫିକା ପଡ଼ିଗଲା। ଖାସ କରିକିରି ଭାରତୀୟ ଜନତା ପାର୍ଟିର କର୍ମୀ, ନେତା ଯାହା ବି କହୁନ୍, ସେମାନେ ଯେନ୍ ଗୋଟେ ରକମର ଫୁଟାନି କରୁଥିଲେ, ସେ ଫୁଟାନିକେ ଆମେରିକା ଖତମ କରିଦେଲା। ସେଥିର୍ଲାଗି ସମୟ ଚକ୍ର କେତେବେଲେ କେନ୍ଟା କିନ୍ଦରୁଛେ, କିଏ କହି ନି ପାରେ। ବନ୍ଧୁଗଣ, ଆଜି ଲାଗି ଏତ୍କି। ସମସ୍ତଙ୍କୁ ଅନୁରୋଧ କରମି, ଯଦି କେନ୍ଟା ଛାଣି ହଉଛେ, କେନ୍ଟା ଭୁଲ ଭାଲ ହଉଛେ, ଅନୁରୋଧ କରମି କମେଣ୍ଟ କରିକିରି ମତେ ସଚେତ କରବାର ଲାଗି। କାରଣ ଯଦି ଘଟଣା ଚକ୍ରଟା ଠିକ ଠିକ ନେଇ ଯିବା ବୋଇଲେ ଆଗକେ ଗୋଟେ ମାନେ ବାଟ ବନା ହେଇଯାଇପାରେ। ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ। ନିୟମିତ ଭିଡ଼ିଓ ନେଇ ବନେଇ ଥିବାରୁ ଚେଷ୍ଟା କରମି ଆଗକେ ଆପଣମାନଙ୍କୁ ଯେନ୍ ଯେନ୍ ଘଟଣା ଚକ୍ର ଦେଖମି, ଆପଣମାନଙ୍କର ସାମନେ ପ୍ରସ୍ତୁତ କରମି। ଯେନ୍ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଛନ୍, ଧନ୍ୟବାଦ। ଆର୍ ଥରେ ଅନୁରୋଧ କରମି, ଯେନ୍ମାନେ ସବସ୍କ୍ରାଇବ ନେଇ କରି ସବସ୍କ୍ରାଇବ କରିନେବେ, ପାଖେ ସାଙ୍ଗସାଥି ମାନକେ କରାବେ, ଯେନ୍ତା କି ମତେ ବି ଖୁସି ଲାଗ୍ବା ଆରୁ ଆପଣମାନକେ ବି ସ୍ଥାନୀୟ ସମାଚାର ଠାନୁ ନେଇକରି ଅନ୍ୟାନ୍ୟ ଖବର ଜାଣିପାରିବେ। ଆପଣମାନେ ସମସ୍ତେ ମୋର ଚ୍ୟାନେଲକେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।